ନିମ୍ବ ଗଛରୁ ଝରୁଛି କ୍ଷୀର। ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ରେଗଡ଼ା ଗାଁରେ। ଗାଁର ଗୁଣନିଧି ସାହୁଙ୍କ ଜମିରେ ଥିବା ଏକ ନିମ୍ବ ଗଛରୁ କ୍ଷୀର ଝରୁଛି। ଏ କଥା ପ୍ରଚାର ହେବା ପରେ ନିମ୍ବ ଗଛ ମୂଳରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। କିଛି ଲୋକ ଏହାକୁ ଜଗନ୍ନାଥଙ୍କ ଆବିର୍ଭାବ ଭାବିବା ସହ ଗଛକୁ ପୂଜା କରୁଛନ୍ତି। ତେବେ ଆଉ କିଛି ଲୋକଙ୍କ ମତରେ ଏହା ପଛରେ ବୈଜ୍ଞାନିକ କାରଣ ରହିଛି। ଉଦ୍ଭିଦର ଜୈବିକ ପରିବର୍ତ୍ତନ ସମୟରେ ଗଛରୁ ରସ ନିର୍ଗତ ହୋଇଥାଏ ଏବଂ ଏହା ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ଧଳା ଦେଖାଯାଇଥାଏ। ଏଥିରେ କୌଣସି ଅଲୌକିକତା ନାହିଁ। ସେପଟେ ଘଟଣା ପ୍ରକଟ ହେବା ପରେ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିବାରେ ଲାଗିଛି ଏବଂ ଏଠାରେ ମନ୍ଦିର ନିର୍ମାଣ ପାଇଁ ପୂର୍ବରୁ ସ୍ୱପ୍ନାଦେଶ ହୋଇଥିବା ଶ୍ରଦ୍ଧାଳୁ ଦାବି କରୁଛନ୍ତି।
ଚମତ୍କାରଟା ଲୋକ ଜାଣବାକେ ପାଇଲେ। ଆଉ 2 3 କାଲି ଦିନର 2 ବଜାନୁ ଇନର ଲୋକ ଇନେକେ ଲୋକମାନଙ୍କର ଗହଳି ବାରମ୍ବାର ବଢ଼ବାକେ ଚାଲିଛେ। ଆଉ ଲୋକମାନେ ବୋଲୁଛନ୍ ଯେ ଏଇଟା ଜଗନ୍ନାଥ ଭଗବାନଙ୍କର ଗୋଟେ ଚମତ୍କାର। ଆଉ କିଏ କହୁଛେ ଏ ଗଛକେ ବେମାର ହେଇଯାଇଛେ, ଇନେ ବୈଜ୍ଞାନିକ କାରଣ ଅଛେ ବୋଲୁଛେ।
ଉଦ୍ଭିଦ ଯେତେବେଳେ ପରିବହନ ବ୍ୟବସ୍ଥା ଦ୍ୱାରା ସଞ୍ଚାଳିତ ହେଉଛି, ଜଳ ମାଧ୍ୟମରେ ହିଁ ଉଦ୍ଭିଦ ପାଇଁ ଉଦ୍ଦିଷ୍ଟ କେତେକ ପୋଷକ ପଦାର୍ଥ ପ୍ରବାହିତ ହେଲା ସମୟରେ ଉଦ୍ଭିଦରେ ଥିବା ତାର କିଛିଟା ଜୈବିକ ବ୍ୟବସ୍ଥା ଦ୍ୱାରା ସେଇଟା ସେମିତି ମାନେ ଟିକେ ଜଟିଳ ବା ଟିକେ ଅର୍ଦ୍ଧ ତରଳ ପଦାର୍ଥ ହିସାବରେ ସେଇଟା ମାନେ ସଂଗୃହୀତ ହେଇଛି ଏବଂ କିଛିଟା କ୍ଷତ ହେବା ଦ୍ୱାରା ସେଇ କ୍ଷତ ସ୍ଥାନରୁ ହିଁ ସେଇଟା ବାହାରକୁ ବାହାରୁଛି, ଯାହାକି ଆମର ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ସେଇଟା ଧଳା ବର୍ଣ୍ଣ ପ୍ରଦାନ କରୁଛି।